ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ବିଧାୟକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାପଖରା ଗ୍ରାମ ପଞ୍ଚାୟତ ଶିଶୁକଟାଠାରେ ଆମ୍ବ ବଗିଚା ଶୁଭ ଉଦ୍ଘାଟନ, ଗ୍ରାମୀଣ ପାର୍କ ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ସାଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା, ତହସିଲଦାର ସ୍ୱରୂପାନନ୍ଦ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟ, ଜିଲ୍ଲା ପରିଷଦ ବୈଜୟନ୍ତ ଦେହୁରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନାଦି ଚରଣ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦଳେଇ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ସରପଞ୍ଚ ମିନତୀ ସାହୁ ଓ କୈଳାସ ସାହୁ ଓ ସେହି ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଏସ୍ଏଚ୍ଜି ମହାସଂଘ ଗ୍ରୁପକୁ ଏକ ପାୱାର ଟିଲର ପ୍ରଦାନ କରିଥିଲେ ଆଉ ଏହି ସ୍ଥାନ ବୁଲି ଏହି ଅଞ୍ଚଳ ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଠମଲ୍ଲିକରୁ ଧନୁର୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।